ଆସନ୍ତାକାଲି ମହାଶିବରାତ୍ରି, ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଶିବରାତ୍ରି ପାଇଁ ଲିଙ୍ଗରାଜ ମନ୍ଦିରରେ ଚାଲିଛି ସାଜସଜା। ପ୍ରାୟ 10 ଲକ୍ଷ ଟଙ୍କାର ଫୁଲରେ ଲିଙ୍ଗରାଜ ମନ୍ଦିରକୁ ସଜାଯାଉଛି। ଗୋଲାପ, ଗେଣ୍ଡୁ, ରଜନୀଗନ୍ଧା, ଜରବେରା, ଅର୍କିଡ୍, ଷ୍ଟାର ଆଦି ଫୁଲରେ ସଜେଇବେ ଭୁବନେଶ୍ୱର ଫ୍ଲୋରିଷ୍ଟ ଆସୋସିଏସନ୍, ଯେଉଁଥିପାଇଁ ଟଙ୍କାଟିଏ ବି ଆସୋସିଏସନ୍ ନେବନି। ସେପଟେ ଶିବରାତ୍ରିରେ ଭଜନ ପରିବେଷଣ ପାଇଁ ବଲିଉଡର ପ୍ରସିଦ୍ଧ କଣ୍ଠଶିଳ୍ପୀ ବାପି ଲେହେରି ଭୁବନେଶ୍ୱର ଆସୁଛନ୍ତି ବୋଲି ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି। ଅନ୍ୟପଟେ ଜାଗର ପାଇଁ ଲିଙ୍ଗରାଜ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରଥ ରୋଡରୁ ଆସୁଥିବା ଦୁଇ ଚକିଆ ଯାନ ବଢ଼େଇବାଙ୍କ ଦେଇ ଏସ୍ଏମ୍ ଓ ବିଏମ୍ ହାଇସ୍କୁଲ ପଡ଼ିଆରେ ପାର୍କିଂ ହେବ। ମାଉସୀମା ପାର୍ଶ୍ୱରୁ ଆସୁଥିବା ଚାରିଚକିଆ ଯାନ କେଦାର ଗୌରୀ ମନ୍ଦିରର ଉଭୟ ପାର୍ଶ୍ୱରେ ପାର୍କିଂ କରାଯିବ। ରବି ଟକିଜ୍ ଆଡ଼ୁ ଆସୁଥିବା ସବୁ ଗାଡ଼ି ମଧ୍ୟ ସେହି ସ୍ଥାନରେ ପାର୍କିଂ ହେବ। ଗ୍ୟାରେଜ ଛକ ଓ ସାମନ୍ତରାପୁର ପଟୁ ଆସୁଥିବା ଗାଡ଼ି ବିଏମ୍ସି ମାର୍କେଟ କମ୍ପ୍ଲେକ୍ସ ପାଖରେ ପାର୍କିଂ କରାଯିବ। ସେହିପରି ପୂର୍ଣ୍ଣିମା ଗେଟ୍ ପଟୁ ଆସୁଥିବା ସମସ୍ତ ଚାରିଚକିଆ ଗାଡ଼ିକୁ ଜାମ୍ବେଶ୍ୱର ପାଟଣା ଛକରୁ ବଢ଼େଇବାଙ୍କ ଆଡ଼କୁ ଛଡ଼ାଯିବ ନାହିଁ। ସେହି ଗାଡ଼ିଗୁଡ଼ିକ ଆର୍ଆଇ ଅଫିସ୍ ପାଖରେ ପାର୍କିଂ କରାଯିବ।